ମାମା, ଆଜିକୁ ରାଜ ଆଉ ଅନୁଙ୍କ ବାହାଘର 4 ଦିନ ହବ ହେଇଯାଇଥିଲା। ଯଦି ସେଦିନ ଏମିତି କିଛି ଅଘଟଣ ଘଟିନଥାନ୍ତା, ତାହେଲେ ହୁଏତ ଆଜି ଆମ ରାଜ ଆଉ ଅନୁଙ୍କର ଚତୁର୍ଥୀ ହେଇଥାନ୍ତା। ତାହେଲେ କ'ଣ ଆଜି
ବାହାଘର ହେଇଗଲା, ମତେ କେହି ବି ଡାକିଲନି।
ଆରେ ସତ କଥା ତ, ଏ ଖୁସି ସମୟରେ ଆମେ ଆମ ଆର୍ୟନ କଥା କେମିତି ଭୁଲିଗଲେ?
ମୋନା, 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 ତୁ କ'ଣ କରୁଛୁ? କ'ଣ କରୁଛୁ ତୁ?
ୟା ଛଡ଼ା ମୁଁ ଆଉ କ'ଣ କରିପାରିବି ମମି? ହାରି ଯାଇଛି, ହାରି ଯାଇଛି ମୁଁ। ଇଚ୍ଛା ତ ହଉଛି, ଇଚ୍ଛା ହଉଛି ନିଜେ ନିଜକୁ ଶେଷ କରିଦେବି।
ମୋନା, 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 ଛାଡ଼, ଛାଡ଼, ଛାଡ଼। ହୋସକୁ ଆସେ ମୋନା, ଆଉ ଟିକେ ଶାନ୍ତ ହୋ। ତତେ କ'ଣ ମୁଁ ଏଇଆ ଶିଖେଇଥିଲି? ହଁ, ତୁ ମୋ ଝିଅ ହେଇକି ଏତେ ସହଜରେ ହାର ମାନି ଯାଉଛୁ କେମିତି?
ଜିତିବାକୁ ଆଉ କ'ଣ ବାକି ଅଛି ମମି?
ବହୁତ କିଛି ବାକି ଅଛି। ସେମାନଙ୍କ ବାହାଘର ହେଇଯାଇଛି ସତ, ସମ୍ପର୍କଟା ଯୋଡ଼ି ହେଇଯାଇଛି ସତ, ହେଲେ ଏ ସମ୍ପର୍କ ଭାଙ୍ଗିବାକୁ କେତେ ସମୟ ଲାଗିବ?
ତମେ ମତେ ପୁଣି ଭରସା ଦଉଛ ମମି।
ଭରସା ନୁହେଁ, ବରଂ ବୁଝଉଛି।
ହେଲେ କେମିତି? ଏବେ ତ ସେ କିଡି ବି ଜେଲକୁ ପଳେଇଲା, ଆମେ ଆଉ କ'ଣ କରିପାରିବା?
ଆଜି ରାତିଟା ପାହିବାକୁ ଦେ। ବିପରୀତ ପରିସ୍ଥିତି ବେଳେ ଶାନ୍ତିରେ ଶୋଇ ପଡ଼ିଲେ ବେଳେବେଳେ ଭଲ କଥା ମୁଣ୍ଡକୁ ଆସେ। ତୁ ମୋତେ ଟିକେ ଭାବିବାକୁ ତ ଦେ।
ମୁଁ ଅପେକ୍ଷା କରିପାରିବିନି ମମି। ସେ ଦି ଜଣଙ୍କୁ ନିଜ ଆଖି ଆଗରେ ଦେଖିକି ମୁଁ ଆଉ ସହିପାରିବିନି।
ତୁ କ'ଣ ଭାବୁଛ, ଏଠୁ ପଳେଇଗଲେ ଶାନ୍ତିରେ ରହିବୁ?
ତାହେଲେ ଏବେ ମୁଁ ଆଉ କ'ଣ କରିବି ମମି?
ଏ ଘର ଭିତରେ ରହିକି ଯାହା କରିହବ ସେସବୁ ବାହାରେ ରହିକି କରିବା ସମ୍ଭବ ନୁହେଁ ମୋନା। ତୁ ମୋ କଥା ମାନ, ଆଗ ଟିକେ ଶାନ୍ତ ହ, ଆଉ ଆଜି ରାତିଟା ଟିକେ ଶାନ୍ତିରେ ଶୋଇପଡ଼। ଏ ବିଷୟରେ ଆମେ କାଲି କଥା ହବା।
ବୁଝିଲେ ତ ଅନୁ, ତମେ ଆଜି ଏମିତି ଦେଖାଯାଉଛ ନା, ରାଜ ତ ତମକୁ ପୁରା ଦେଖିକି ହିଁ ରହିଯିବେ। ମୁଁ ତମକୁ ଆହୁରି ଭଲରେ ସଜେଇ ଦେଇଥାନ୍ତି, ହେଲେ ତମର ସେ ତ ମୋତେ ସମୟ ହିଁ ଦେଲେନି।
ଏସବୁ କରିବା କ'ଣ ଦରକାର ଥିଲା?
ଆଜି ପରା ତମର ବାସର ରାତି, ଆଉ ଏମିତି ଗୋଟେ ସ୍ପେଶାଲ ଡେରେ ତମେ ପଚାରୁଛ କ'ଣ ନା ଏସବୁର କ'ଣ ଦରକାର ଥିଲା? ଆର୍ୟନ, ତମେ କ'ଣ ଏପର୍ଯ୍ୟନ୍ତ ଶୋଇନ?
ମୁଁ କଣ ନାନୀ ବିନା କେବେ ଶୋଇପାରେ?
ହେଲେ ତମ ନାନୀ ତ ଏତେ ଦିନ ହେଲା ନଥିଲେ।
ସେତେବେଳେ ରାଜ ଅଙ୍କଲ ତ ଥିଲେ ନା।
ଆଚ୍ଛା, ତାହେଲେ ଏବେ ଗୋଟେ କାମ କରିବା, ତମେ ମୋ ସାଙ୍ଗରେ ମୋ ରୁମକୁ ଆସ, ଶୋଇପଡ଼ିବ। ମୁଁ ତମକୁ ଗୋଟେ ବଢ଼ିଆ ଲୋରି ଗାଇକି ଶୁଣେଇବି।
ନା ନା, ମୁଁ ନାନୀ ପାଖରେ ରହିବି।
ନା ନା, ଏ ଆର୍ୟନ କେବେ ବି ମୋ କଥା ଶୁଣିବନି। ମତେ ଏସବୁ ରାଜକୁ କହିବାକୁ ପଡ଼ିବ, ସେ ତାଙ୍କ କଥା ହିଁ ଶୁଣିବ।
ବୁଝିଲ ଭାଇ, ମତେ ଲାଗୁଛି ରାଜ ଆମ ସାଙ୍ଗରେ କଥା ହେବାକୁ ଇଚ୍ଛା ନାହିଁ।
ସେଟା ତ ମୁଁ ଦେଖିପାରୁଛି।
ଭାଇ, ତମେ ବି ତମମାନେ କେମିତି ଜାଣିଲ ଯେ ମୋର କଥା ହେବାକୁ ମନ ନାହିଁ ବୋଲି? ମୁଁ ତ ତମମାନଙ୍କ ସହିତ କଥା ହେଉଛି ନା।
ଆରେ ମୁଁ କେତେବେଳେ ମନା କଲି ତୁ ହଉନି ବୋଲି? ତୁ ତ କଥା ହଉଛୁ, ହେଲେ ତୋ ମନଟା କ'ଣ ଏଠି ଅଛି? ତୋ ମନଟା ଆଉ କୋଉଠି ନା?
ନାଇଁ, ଯଦି ତମମାନେ କହିବ ତାହେଲେ ରାତି ସାରା ଆଜି ମୁଁ ତମମାନଙ୍କ ସହିତ କଥା ହେଇପାରିବି।
ଆରେ ନା ନା, ତୁ ଆମର ନିରୀହ ପିଲାଟା, ତତେ କ'ଣ ଆମେ ଏତେ କଷ୍ଟ ଦେବୁ? ଯାହାହେଲେ ବି ତୋର ଆଜି ଚତୁର୍ଥୀ ନା।
ହେଲେ ଚତୁର୍ଥୀ ହବ କେମିତି?
କାଇଁ, ଏମିତି କ'ଣ ହେଇଯାଇଛି କି?
ଆର୍ୟନ କହୁଛି ଯେ ସେ ଆଜି ଅନୁଙ୍କ ପାଖରେ ରହିବ, ଆଉ ଏବେ ବି ତ ସେ ଅନୁକୁ ଛାଡ଼ିକି ସେ ରୁମ୍ରୁ ଆସୁ ହିଁ ନାହିଁ। ଏବେ କ'ଣ କରିବ କଣ?
କିଛି ବି ଅସୁବିଧା ନାହିଁ ଭାଉଜ, ଭଲ ହବ ଆଜି ରାତିଟା ସେ ସେଇଠି ହିଁ ରହିଯାଉ।
ନା ନା, ସେମିତି କେମିତି ହବ ରାଜ? ଆଜି ଯେମିତି ବି ହେଲେ ତମକୁ ଆର୍ୟନକୁ ଆମ ପାଖକୁ ପଠେଇବାକୁ ହବ।
ଠିକ୍ ଅଛି, ମୁଁ ଦେଖୁଛି।
ଗେଲୁ, ଏବେ ତ ଶୋଇପଡ଼, ବହୁତ ରାତି ହେଇଗଲାଣି। ଗପ ମୁଁ ତତେ କାଲି କହିଦେବି।
ନାଇଁ ନାଇଁ, ତୁ ଗପ କହିସାରିଲା ପରେ ମୁଁ ଶୋଇବି।
ବାକି ଗପ ମୁଁ ତୋତେ ଶୁଣେଇବି, ଆଉ ସେଇଥିପାଇଁ ତୋତେ ମୋ ସାଙ୍ଗରେ ତୋ ରୁମ୍କୁ ଯିବାକୁ ପଡ଼ିବ।
ମୋ ରୁମକୁ? ହଉ ଚାଲ।
ଗୁଡ୍ ବୟ, ଚାଲ ମୁଁ ତୋତେ ଗପ କହିକି ଶୁଏଇଦେବି। ଆସ।
ଆଉ ନାନୀ?
ସିଏ ଏଇଠି ଥାଆନ୍ତୁ।
ନା ନା, ନାନୀକୁ ମୁଁ ଛାଡ଼ିକି ଯିବିନି, ଏକା ରହିଲେ ତାକୁ ଡର ଲାଗିବ।
ଏଠି କ'ଣ ତମ ନାନୀ ଏକା ରହିବେ? ମୁଁ ପରା ତାଙ୍କ ସାଙ୍ଗରେ ଅଛି। ତମେ ବି ରାଜ ଅଙ୍କଲଙ୍କ ସହ ଯାଅ।
ଗେଲୁଟା ଏକା ଶୋଇବ, ସେ ଏଇଠି ରହିଥିଲେ ଭଲ ହେଇଥାନ୍ତା।
ଆଜି ରାତିଟା ସରିଯାଉ, ସେ କାଲିଠୁ ରହିବ।
ରାଜ, ମୁଁ ଏବେ ନିଶ୍ଚିତ ଯେ ତୁ ଗୋଟେ ଠିକ୍ ମଣିଷକୁ ତୋ ଜୀବନ ସାଥୀ ରୂପେ ବାଛି ନେଇଛୁ। ଏବେ ମୋର ଆଉ ତୋ ପାଇଁ କିଛି ବି ଚିନ୍ତା ନାହିଁ ରେ।
ଯେମିତି ହେଲେ ବି ଏ ଦୁଇ ଜଣଙ୍କୁ ମୋତେ ଅଲଗା କରିବାକୁ ପଡ଼ିବ। ହେଲେ କେମିତି? ଆର୍ୟନକୁ ରାସ୍ତାରୁ ହଟେଇ ଦେବି? ନା ନା, ସେଥିରେ କ'ଣ ହେବ? ମୁଁ ଯଦି ରାଜକୁ ବାହାରକୁ ପଠେଇଦିଏ, ହେଲେ ତାଙ୍କୁ ବାହାରକୁ କେମିତି ପଠେଇବି? ସେ ଏବେ ତ ଅନୁକୁ ଛାଡ଼ିକି ଯିବାକୁ ରାଜି ହେବେନି। ନହେଲେ ଅନୁକୁ, ନା ନା, ଏବେ ସେମିତି କିଛି ବି କଲେ ସବୁ ଦୋଷ ଆମ ଉପରକୁ ଆସିବ। କ'ଣ କରିବି ମୁଁ, କ'ଣ କରିବି? ଓହୋ, କ'ଣ କରିବି ମୁଁ, କ'ଣ କରିବି? କିଛି ତ ଗୋଟେ କରିବାକୁ ପଡ଼ିବ।
ଆଜି ତମେ ମୋତେ ଗୋଟେ କଥା ଦିଅ ଅନୁ।
କୁହନ୍ତୁ।
ମୋତେ ନ ଜଣେଇକି ତମେ ଆଉ କେବେ ବି ଘର ଛାଡ଼ିକି ଯିବନି।
କଥା ଦେଲି, କେବେ ବି ଯିବିନି।
ସତରେ କେବେ ବି ଛାଡ଼ିକି ଯିବନି?
ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠାରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ମତେ ତାଡ଼ି ପବନ ଝୁଲଣା, ଫୁଲ ତ ପିନ୍ଧି ମୋ ଦେହେ ଗହଣା, ତୁମେ ମୋର ପାଖେ ଥିଲେ କିଛି ମୁଁ ଚାହେଁ ନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଯେତେ ମୁଁ ଜାଣିଛି ତତେ, ସେତିକି ଟାଣୁଛୁ ମତେ, ହାତରେ ଧରିଛୁ ସତେ ରେଶମୀ ଡୋରି।
ଦୋଷ ନୁହେଁ କାମର, ତୁମେ ବି ତ ଯାଦୁଗର, ତୁମେ ତ କରିଛ ମତେ ମୋ ପାଖୁ ଚୋରି।
ସବୁ କିଛି ଉଠେ ଜି ତୁମେ ଦେଲେ ଛୁଇଁ, ପତର ସବୁଜ ହୁଏ ଭରିଯାଏ ନଈ।
ବନେ ବନେ ନାଚି ଯାଏ ମୋ ମନ ମଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ
କ'ଣ କରୁଛନ୍ତି? ଛାଡ଼ନ୍ତୁ। ଘରେ ସମସ୍ତେ ଉଠିଗଲେଣି।
ଉଠନ୍ତୁ।
କିଏ ଯଦି ଦେଖିନେବ ତାହେଲେ?
ଦେଖନ୍ତୁ।
ମୁଁ ଟିକେ ଗେଲୁ ପାଖକୁ ଯିବି।
ଠିକ୍ ଅଛି, ତମକୁ 10 ମିନିଟ୍ ଟାଇମ୍ ଦେଉଛି, ଫେରି ଆସିବ, ନହେଲେ।
କେତେବେଳେ ଆଇଲୁ?
ଏବେ ଆସିଲି।
ନାନୀ, ରାଜ ଅଙ୍କଲ ତ ମୋ ପାଖେ ଶୋଇଥିଲେ, ସେ କୁଆଡ଼େ ଗଲେ?
ମୁଁ ଆସିଲି ତ ସେଇଥିପାଇଁ ରାଜ ଅଙ୍କଲ ତାଙ୍କ ରୁମକୁ ଚାଲିଗଲେ। ଗେଲୁ, କ'ଣ ହେଲା?
ମୁଁ ଗୋଟେ ସ୍ୱପ୍ନ ଦେଖିଲି।
କି ସ୍ୱପ୍ନ ଦେଖିଲୁ?
ମା। ହଁ, କିନ୍ତୁ ଯିଏ ଆସିଥିଲେ ସିଏ ନୁହେଁ, ଆଉ ଜଣେ।
ସେ କିଏ ଗେଲୁ?
ଓହୋ, କହିଲି ନା ମୁଁ ସ୍ୱପ୍ନ ଦେଖିଛି। ତାଙ୍କ ମୁହଁକୁ ମତେ ଠିକସେ ଦେଖାଗଲା, କିନ୍ତୁ ଲାଗିଲା ମତେ ସେ ମୋ ମା। ନାନୀ, ସତରେ ମୁଁ କଣ ମୋ ମାକୁ ଦେଖିପାରିବି? ସେ କଣ ମୋ ପାଖକୁ ଆସିବେ?
ହଁ, ଆସିବେ। ଦିନେ ନା ଦିନେ ସିଏ ତୋ ପାଖକୁ ନିଶ୍ଚୟ ଆସିବେ।
କ'ଣ ହେଇଛି ମୋନା, କିଛି କହିବୁ?
ହଁ ଆଣ୍ଟି, ମୁଁ ଚାଲି ଯାଉଛି।
ଚାଲି ଯାଉଛୁ ମାନେ କୁଆଡ଼େ ଚାଲି ଯାଉଛୁ?
ମୁଁ ଡିସାଇଡ୍ କରିଛି ମୁଁ ଫରେନ୍ ଚାଲିଯିବି।
କାହିଁକି ମୋନା, ଏ ଘରେ ତୋର କ'ଣ କିଛି ଅସୁବିଧା ହେଇଛି କି? ତୁ ଏମିତି କ'ଣ ପାଇଁ କହୁଛୁ?
ସେଇ କଥା ତ ମୁଁ ବି ତାକୁ ସେତେବେଳୁ ପଚାରୁଛି ଅପା, ହେଲେ ତାର ଗୋଟେ ଜିଦ୍, ସେ ଏଠି ରହିବନି। ଅପା, ଯଦି ମୋନା ଏ ଘର ଛାଡ଼ି ଚାଲିଯିବ ତାହେଲେ ମୁଁ ଏଠି ରହି ଆଉ କ'ଣ କରିବି? ଭାବୁଛି ମୁଁ ବି ତା ସାଙ୍ଗେ ପଳେଇବି।
ଭଗବାନ କରନ୍ତୁ ତମେ ଦି ଜଣ ଏଠୁ ଚାଲିଯାଅ। ତମେ ଦି ଜଣ ଥିବା ପର୍ଯ୍ୟନ୍ତ ଏ ଘର ଉପରେ ଅଶୁଭ ଛାୟା ସବୁବେଳେ ଢାଙ୍କି ହେଇକି ରହିଥିବ।
ଆପଣ ଇଏ କ'ଣ କହୁଛନ୍ତି ବୈଶାଖୀ ଦେବୀ? ନା ନା, କାହାରିକୁ କୁଆଡ଼େ ଯିବା ଦରକାର ନାହିଁ। ରାଜ କେବେ ବି ଚାହିଁବନି ମୋନା ଏ ଘର ଛାଡ଼ି ଦୂରକୁ ଚାଲିଯାଉ। ଏମିତିରେ ବି ମୋନା ରାଜକୁ ଅଫିସ କାମରେ ହେଲ୍ପ କରୁଛି।
ନା ଆଣ୍ଟି, ମୁଁ ବହୁତ ଅନ୍ୟାୟ କରିଛି, ହେଲେ ଆପଣ ସେ ବିଷୟରେ କିଛି ବି ଜାଣିନାହାନ୍ତି। ରାଜଙ୍କ ପ୍ରତି ମୋ ଭଲ ପାଇବା ମୋତେ ଅନ୍ଧ କରିଦେଇଥିଲା, ଆଉ ସେଇଥିପାଇଁ ମୁଁ ବହୁତ କିଛି ଭୁଲ କରିଛି। ଏବେ ମୁଁ ମୋ ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ପ୍ଲିଜ୍ ମୋତେ ଏତିକି କରିବାକୁ ଦିଅନ୍ତୁ, ଏତିକି କରିବାକୁ ଦିଅନ୍ତୁ ଆଣ୍ଟି।
ପାପ ତ ତୁ କରିଛୁ ମନା, ଆଉ ତୋ ସେ ସବୁ ପାପର ସାକ୍ଷୀ ହେଉଛି ମୁଁ। ଆଉ ମୁଁ ଏବେ ଚାହୁଁଛି ତୁ ସେ ସବୁ ପାପର ପ୍ରାୟଶ୍ଚିତ କର। ଯିବା ଆଗରୁ ତୁ ଯେଉଁମାନଙ୍କ ପ୍ରତି ଅନ୍ୟାୟ କରୁଛୁ ସେମାନଙ୍କୁ କ୍ଷମା ମାଗିବୁନି?
ଅନୁରାଧା, ଅନୁରାଧା।